ଗତ ବୁଧବାର ଦିନ ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପଞ୍ଚାୟତର କାଇପଡ଼ା ଗୋଲାହାଟ ପଡ଼ିଆରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ନବବର୍ଷର ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ବିଭାଗ ବୌଦ୍ଧିକ ପ୍ରମୁଖ ପ୍ରଦୀପ କୁମାର ସାମଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହିନ୍ଦୁ ନବବର୍ଷ ଉପରେ ବିସ୍ତୃତ ଆଲୋଚନା ରଖିଥିଲେ। ଅସିତ ରାୟ ମଞ୍ଚ ପରିଚାଳନା କରିବା ସହ ଉପସ୍ଥିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ବହୁ ବରିଷ୍ଠ କନିଷ୍ଠ ସ୍ୱୟଂସେବକ ଓ ମାତୃଶକ୍ତି ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ବିବିଧ କ୍ଷେତ୍ରରୁ ବିଶ୍ୱନାଥ ଶୁକ୍ଳ, ଆଶୁତୋଷ ପରିଡ଼ା, ଉମେଶ ଚନ୍ଦ୍ର ଜେନା, ବିବେକାନନ୍ଦ ଜେନା, କବୀର ଦାସ, ପ୍ରଫୁଲ୍ଲ ଗିରି, କୁଶଧ୍ୱଜ ସାମଲ ପ୍ରମୁଖ ଯୋଗଦାନ କରି କିପରି ଭାବେ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ମଜବୁତ ହୋଇ ବରୀରେ ତାହାର କାର୍ଯ୍ୟଧାରାକୁ ଆଗେଇ ପାରିବ, ସେ ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।